ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ନବମ ପର୍ଯ୍ୟାୟରେ ଆଜି ଆସି ରଥକାଠ ପହଞ୍ଚିଛି ବୌଦ୍ଧ ନୟାଗଡ଼ ବନଖଣ୍ଡରୁ। ପ୍ରାୟତଃ ଅସନା ଧଉରା ଆସି ପହଞ୍ଚି। ତେବେ ଯାହା ହେଉ ନା କାହିଁକି, କିନ୍ତୁ ସାରା ଦେଶ ଏବେ ଲକଡାଉନର ସ୍ଥିତି ଜାରି ରହିଥିବା ବେଳେ ରଥ କାମ କରାଯିବ କି ନ କରାଯିବ ସେ ନେଇ ସନ୍ଦେହ ରହିଛି ଏବଂ 3 ତାରିଖ ପରେ ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିବ ତାକୁ ଆଧାର କରିକି କାମ ଆଗକୁ ବଢ଼ିବ। ତେବେ ଯାହା ହେଉ ନା କାହିଁକି, ଆଜି ନବମ ପର୍ଯ୍ୟାୟରେ କାଠ ଆସି ପହଞ୍ଚିଛି। ମୋ ସହିତ ଅଛନ୍ତି ସୁଦର୍ଶନ ମେକଅପ୍, ଯିଏକି ରଥର ତତ୍ତ୍ୱାବଧାନ, ସିଧାସଳଖ ଆଲୋଚନା କରିବା। ସୁଦର୍ଶନ, ନବମ ପର୍ଯ୍ୟାୟରେ ଆଜି ଆସି ରଥ କାଠ ପହଞ୍ଚିଛି, କେତେ ଖଣ୍ଡ ପହଞ୍ଚିଛି ଏବଂ କ'ଣ କ'ଣ ଅଛି, ତାର କେତେ ଫୁଟିଆ ଏ ସମସ୍ତ କାଠ?
ଦେଖନ୍ତୁ, ଆଜି ନବମ ପର୍ଯ୍ୟାୟରେ 27 ଖଣ୍ଡ କାଠ ଆସି ପୁରୀ ରଥଖଳାରେ ପହଞ୍ଚିଲା। ଏଥିରେ 10 ଖଣ୍ଡ ଧଉରା କାଠ ଏବଂ 17 ଖଣ୍ଡ ଅସନ କାଠ 40 ଫୁଟର ଆସି ପହଞ୍ଚିଛି। ଏହାକୁ ମିଶାଇ ଆଜି ସୁଦ୍ଧା ଆମର 406 ଖଣ୍ଡ କାଠ ଆବଶ୍ୟକ ଥିଲା। ସେଥିମଧ୍ୟରୁ ଆଜି ପୁରା 315 ଖଣ୍ଡ କାଠ ଆସି ପହଞ୍ଚିଗଲାଣି ଏବଂ 91 ଖଣ୍ଡ ଯେଉଁ ବାକି ଅଛି ସେ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିଯିବ। ଏବଂ
ବିଶେଷ ଭାବେ ଆପଣ ଜାଣିଥିବେ ଯେଉଁ ବର୍ତ୍ତମାନ ଲକଡାଉନର ସ୍ଥିତି ଜାରି ରହିଛି 3 ତାରିଖ ପର୍ଯ୍ୟନ୍ତ, ତାପରେ କ'ଣ ହେବ କି ନ ହେବ ତ ପରେ ଗାଇଡ଼ଲାଇନ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ କାଠ ଆସିବା ଏବଂ ସାଧାରଣ ଜଗନ୍ନାଥଙ୍କ ଯେଉଁ ଭକ୍ତଙ୍କ ମନ ଭିତରେ ଆଗ୍ରହ ଆସିବ ଯେ ରଥ କାଠ ଆସି ପହଞ୍ଚୁଛି, ମହାପ୍ରଭୁଙ୍କ ରଥ ନିର୍ମାଣ ହେବ, ଆପଣ ରଥ ତତ୍ତ୍ୱାବଧାନ ହିସାବରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ବନଖଣ୍ଡକୁ ଆମ ରିକ୍ୱାରମେଣ୍ଟ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିଲା, ସେଥି ନିମନ୍ତେ କାଠ ଆସିବା ଆମର ଚାଲିଛି ଏବଂ ଆଗକୁ ମଧ୍ୟ କାଠ ଆସିବ, ସେ କାଠ ବନ୍ଦ ହେବନି। ଏବଂ ଆସନ୍ତା 3 ତାରିଖ ପରେ ଯାହା ସରକାରଙ୍କର ନିର୍ଦ୍ଦେଶ ଆସିବ ସେହି ଅନୁସାରେ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ।
ବିଶେଷ ଭାବେ ଯେଉଁ ବିଶ୍ୱକର୍ମା ସେବା ଅଛନ୍ତି, ଭୋଇ ସେବା, ତ ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କୁ?
ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦେଶ ସେମାନଙ୍କୁ ନାହିଁ। 3 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ ଅଛି। 3 ତାରିଖ ପରେ ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ ସେମାନଙ୍କୁ ଜଣାଇ ଦିଆଯିବ।
ବିଶେଷ ଭାବେ ଆପଣ କିଭଳି ଭାବରେ ୟାକୁ ଦେଖୁଛନ୍ତି ଯେ ଜଣେ ଭକ୍ତ ହିସାବରେ କ'ଣ କହିବେ, ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ ପ୍ରକ୍ରିୟା କିଭଳି ଭାବରେ କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଚାହୁଁ ଯେ ପ୍ରଭୁଙ୍କର ରଥଯାତ୍ରା ହେଉ, ତେଣୁ ଯାହା ସରକାରଙ୍କ ନିର୍ଦ୍ଦେଶ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ହେବ।
ଯେହେତୁ ଗତ ଅକ୍ଷି ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଆଜ୍ଞାମାଳ ଆସି ରଥ କାଠ ପୂଜା କରାଯାଇଛି, ତାପରେ ରଥ ଖୋଳା ଖାଁ ଖାଁ ରହିଛି ଏବଂ କାମ କିଛି କରାଯାଇନି। କିନ୍ତୁ କୁହାଯାଏ ଯେଉଁ ଯାହା ବି ହେଲେ କାମ କରିବା କଥା, କିନ୍ତୁ ଆପଣ ଜଣେ ରଥ ତତ୍ତ୍ୱାବଧାରକ ଏବଂ ପୂର୍ବରୁ ଅନେକ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏ ପ୍ରସଙ୍ଗରେ, କେମିତି ୟାକୁ ଦେଖୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ତ ଆମେ ପୂର୍ବରୁ କେବେ ଏମିତି ପରିସ୍ଥିତି ସୃଷ୍ଟି ହୋଇନଥିଲା। ଚଳିତ ବର୍ଷ ଏଇ ଯେଉଁ ଘଟଣା ଘଟିଛି ସେଥିପାଇଁ ତ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ, କିନ୍ତୁ ଯାହା ଈଶ୍ୱରଙ୍କର ଇଚ୍ଛା ଥିବ ତାହା ହିଁ ହେବ, ୟା ବ୍ୟତୀତ ଆଉ ଅନ୍ୟ ଉପାୟ କିଛି ନାହିଁ।
ନିଶ୍ଚିତ ଭାବେ ଯିଏ ଇଏ ଥିଲେ ସୁଦର୍ଶନ ମେକଅପ୍, ଯିଏକି ରଥ ନିର୍ମାଣ ତତ୍ତ୍ୱାବଧାରକ ଥିଲେ, ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ। ଏବଂ ଆଜି ପ୍ରାୟତଃ 27 ଖଣ୍ଡ ଆସିଛି 40 ଫୁଟିଆ ଧଉରା ଅସନ ନୟାଗଡ଼ ବୌଦ୍ଧ ବନଖଣ୍ଡରୁ ଆସିଛି। ଏବଂ ଗୋଟେ ଲୋକଙ୍କ ମନ ଭିତରେ ଯେ ଆସୁଛି ଯେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ କାଠ ଆସି ପହଞ୍ଚୁଛି, ହୁଏତ ରଥ ନିର୍ମାଣ ହେବ ତ, ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ଯାହା ହେଉନା କାହିଁକି, ଆସନ୍ତା 3 ତାରିଖ ଦିନ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଆସିବ ତାକୁ ଆଧାର କରିବ ଏବଂ ଏଥିସହିତ ଆଇନ ବିଭାଗ, ଗଜପତି, ଶଙ୍କରାଚାର୍ଯ୍ୟ ଏବଂ ସେବାୟତଙ୍କ ସହ ମିଳିତ ବୈଠକ ହେବ। ବୈଠକ ପରେ ନିଷ୍ପତ୍ତି ନିଆଯିବ ଯେ ରଥ ନିର୍ମାଣ କରାଯିବ ନା କରାଯିବନି ଏବଂ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ପାଇଁ ତାର ବିକଳ୍ପ କ'ଣ କହୁଛି ଏବଂ ଅନୁକଳ୍ପ କ'ଣ ରହୁଛି ତାପରେ ବେଶ ଗୁରୁତ୍ୱ ଦିଆଯିବ। କିନ୍ତୁ ଯାହା ହେଉନା କାହିଁକି, ଆଜି ନବମ ପର୍ଯ୍ୟାୟରେ 27 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଛି, ପ୍ରାୟତଃ 40 ଫୁଟିଆ ଧଉରା ଅସନ।